ଦ୍ୱିପହର ସମୟ ହେଇଥିଲା। ଘର ଆଗରେ ତିନି ତିନିଟି ବାଇକ୍ ଠିଆ ହୋଇଥିଲା ଆଉ ସେ ବାଇକ୍ ମଝିରେ ଜଣେ ଧଳା ରଙ୍ଗର ସାର୍ଟ ପିନ୍ଧି ଯୁବକ ଜଣକ ମଧ୍ୟ ଠିଆ ହୋଇଥିଲା। ଯୁବକ ଜଣକ ଏପଟ ସେପଟ ପରି ଅନାଇବାରେ ଲାଗିଥିଲା। ସେ ରାସ୍ତା ପାଖ ଦେଇ ଆହୁରି ଅନେକ ଲୋକ ଯିବା ଆସିବା କରୁଥିଲେ। ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ଥିଲେ, କିନ୍ତୁ ଯୁବକ ଜଣକ କାହିଁକି କେଜାଣି ସେଇଠି ଏମିତି ଅଭିନୟ କଲା ଭଳି ଠିଆ ହେଉଥିଲା। କେତେବେଳେ ହାତ ଉପରକୁ ଉଠାଇ ହାଇ ମାରିଲା ଭଳି ଅଭିନୟ କରୁଥିଲା ତ କେତେବେଳେ ଯୁବକ ଜଣକ ପଛ ରାସ୍ତାକୁ ଟିକେ ବୁଲି ଚାଲି ଆସୁଥିଲା। କିଏ ତାକୁ ଦେଖୁଛି, କିଏ ତାକୁ ନଜର ପକାଉଛି ନା ଯୁବକ ଜଣକ ଯାହା କରୁଛି ତାକୁ କିଏ ଲକ୍ଷ୍ୟ କରୁଛି କି ନାହିଁ, ତାହା ଦେଖିବାକୁ ଯୁବକ ସେହି ବାଇକ୍ ଚାରିପଟେ ଘିରି ଘିରି ହେଇ ବୁଲିବାରେ ଲାଗିଥିଲା। ଦର୍ଶକ ବନ୍ଧୁ, ସେପଟେ ଯୁବକ ଠିଆ ହୋଇଥିଲା ଆଉ ଏପଟେ ଯୁବକ ମୁଣ୍ଡ ଉପରେ ଏହି ସିସିଟିଭି କ୍ୟାମେରା ମଧ୍ୟ ଲାଗିଥିଲା। ଯୁବକ ଜଣକ ସେଇଠି ଯାହା ସବୁ କରୁଥିଲା ତାହା ଗୋଟି ଗୋଟି ହେଇ ଏହି ସିସିଟିଭି କ୍ୟାମେରାରେ ରେକର୍ଡ ମଧ୍ୟ ହେଉଥିଲା। ଯୁବକ ଜଣକ ଏମିତି ରାସ୍ତାରେ ଏପଟ ସେପଟ ବୁଲିଲା ପରେ ପୁଣି ଥରେ ଗୋଟିଏ ବାଇକ୍ ପାଖକୁ ଆସୁଥିଲା। ବାଇକ୍ରେ ଝୁଲୁଥିବା ଗୋଟିଏ ଗ୍ୟାସ୍ ସିଲିଣ୍ଡରକୁ ଯୁବକ ଖୋଲିବାରେ ଲାଗିଥିଲା। ବୋଧହୁଏ ଯୁବକ ଜଣକ ଏହି ଗ୍ୟାସ୍ ସିଲିଣ୍ଡରକୁ ବାଇକ୍ରେ ନେଇ ଆସିଥିଲା ଆଉ ଏଇଠି କିଛି ସମୟ ବିଶ୍ରାମ କରିବା ପାଇଁ ବାଇକ୍ଟିକୁ ରଖି ସେ ଠିଆ ହୋଇଯାଇଥିଲା। ପରେ ସେ ସିଲିଣ୍ଡରକୁ ବାହାର କରିବାକୁ ମଧ୍ୟ ଚେଷ୍ଟା କରୁଥିଲା, କିନ୍ତୁ ସିଲିଣ୍ଡରଟି ବାଇକ୍ରୁ ବାହାରି ନଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଧୀରେ ଧୀରେ ଏହି ଯୁବକର ହରକତ ଦେଖିଲା ପରେ ସନ୍ଦେହ ମଧ୍ୟ ହେବାକୁ ଲାଗିଥିଲା, କାରଣ ଯୁବକ ଜଣକ ଏଇଠି ଯେଉଁଭଳି ପ୍ରକୃତିର ହେଉଥିଲା ତାକୁ ଲାଗୁଥିଲା କି ସେ ନିଶ୍ଚୟ ଏଇଠି କିଛି ଗୋଟେ କାଣ୍ଡ ଘଟାଇବାକୁ ଯାଉଛି। କେତେବେଳେ କିଏ ଆସୁଛି କି ନାହିଁ ନଜର ପକାଉଛି ତ କେତେବେଳେ ଯୁବକ ଜଣକ ସେଇ ବାଇକ୍ର ଚାରିପଟେ ଏମିତି ଘିରି ଘିରି ହେଇ ବୁଲି ଯାଉଛି, ଆଉ କେତେବେଳେ କେହି ନ ଦେଖିଲା ସମୟରେ ସେ ବାଇକ୍ରେ ଝୁଲୁଥିବା ସିଲିଣ୍ଡରକୁ ଉଠାଇବାକୁ ଚେଷ୍ଟା କରୁଛି। ପରେ ଦର୍ଶକ ବନ୍ଧୁ, ଯେତେବେଳେ ଯୁବକ ଜଣକ ଜାଣିପାରିଥିଲା କି ସେ ରାସ୍ତା ଦେଇ କେହି ଯାଉନାହାନ୍ତି କି ଯୁବକ ଉପରେ କେହି ନଜର ପକାଇ ନାହାନ୍ତି, ସେତିକିବେଳେ ଯୁବକ ସେ ବାଇକ୍ରେ ଝୁଲୁଥିବା ଗୋଟିଏ ସିଲିଣ୍ଡରକୁ ଉଠାଇଥିଲା ଆଉ କେହି ନ ଜାଣିଲା ଭଳି, କେହି ନ ଦେଖିଲା ଭଳି ସିଲିଣ୍ଡରକୁ କାନ୍ଧରେ ପକାଇ ସେଇଠି ଛୁ ହୋଇଯାଇଥିଲା। ଦର୍ଶକ ବନ୍ଧୁ, ଘଟଣା ଅନୁସାରେ ଏ ଯୁବକ ଜଣକ ଗୋଟିଏ ଗ୍ୟାସ୍ ସିଲିଣ୍ଡର ଚୋର ଥିଲା। ଯେତେବେଳେ ଯୁବକ ଜଣକ ଦେଖିଥିଲା କି ଗୋଟିଏ ଦୁଇଟି ବାଇକ୍ରେ ଏମିତି 5ରୁ 6ଟି ଗ୍ୟାସ୍ ସିଲିଣ୍ଡର ଝୁଲୁଥିଲା, ସେଥିପାଇଁ ଏ ଯୁବକ ଜଣକ ଗୋଟିଏ ସିଲିଣ୍ଡରକୁ, କିନ୍ତୁ ପରେ ଯୁବକ ଜଣକ ସେଇଠି ଗ୍ୟାସ୍ ସିଲିଣ୍ଡର ଚୋରି କରିନେଲା ପରେ ତାର ସିସିଟିଭି ଭିଡ଼ିଓଟି ସୋସିଆଲ ମିଡ଼ିଆରେ ଯେମିତି ଭାଇରାଲ ହେଉଛି, ଯାହାଫଳରେ ଏହି ଭିଡ଼ିଓକୁ ଦେଖିଲା ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିବା ବେଳେ ଏହି ଯୁବକ ଜଣକୁ ମଧ୍ୟ ପୋଲିସ ଗିରଫ କରିଥିବା ନେଇ ଜଣାପଡ଼ିଛି। Bureau report, A1 Odia.